ପଳେଇବି ବୋଲିତ ଆଜି ବଢିଆ ହବ ମଜା। ମୁଁ ଆସିନା ଯିବାର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଆମେ ବର୍ତ୍ତମାନ ବାହାରିଛୁ ବୈତରଣୀ ନଦୀ, ଯେଉଁଟା ଆମ ଗାଁ ପାଖ କାବେରୀ ଘାଟ। ସେଠି ଗାଧେଇବୁ, କାହିଁକିନା ଆଜି ରଜ ସ୍ପେସିଆଲ୍ ରଜ। ସମସ୍ତଙ୍କୁ ମୋର ହାପି ରଜ। ସମସ୍ତେ ଦୋଳି ଖେଳନ୍ତୁ, ଖୁସିରେ ରୁହନ୍ତୁ, ପିଠାପଣା ଖାଆନ୍ତୁ ଆଉ ସ୍ପେସିଆଲି ରଜ ପାନ ଖାଆନ୍ତୁ ଆଉ ରଜ ମଉଜ କରନ୍ତୁ। ମୋ ତରଫରୁ ସମସ୍ତଙ୍କୁ ମୋ ହୃଦୟରୁ ହାପି ରଜ।
ତାକୁ ଡ୍ରେସ୍ କଣ ପାଇଁ ପିନ୍ଧେଇନି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନଦୀ ପହଞ୍ଚିଗଲୁ। ଇଏ ହେଉଛି ଆମ କାବେରୀ ଘାଟ, ୟାକୁ କହନ୍ତି। ଏ କାର୍ତ୍ତିକ ମାସରେ ଏଠି ବୋଇତ ବି ପୂଜା ହୁଏ ଏ ଘାଟରେ। ଏ ନଦୀ କୂଳରେ ଅଛି ଜଗନ୍ନାଥ ମନ୍ଦିର ଅଛି, ଏଠି ରାଜଉଆସ ବି ଅଛି। ଏଇ ପାଖରେ ଆମର ଭୀମ ପାଦ ବି ପଡ଼ିଛି। ବିଶ୍ୱାସଯୋଗ୍ୟ ଇଏ।
ଏଇଟା ବରକୋଳି ଗଛଟା ନାଇଁ ତ?
ଏଇଟା ଆଲୋଭେରା ଗଛ। ହଁ, ତତେ ମୁଁ ଭାବୁଛି ମୁଁ ପରା ନଦୀରେ ପୁରା ଝିମ୍ ଝିମ୍ କିନା ବୁଡୁଛି। ତୁ ଝିମ୍ ଝିମ୍ କରି ଗଡୁଛୁ।
ତୁମେ ଯାଇଥିଲ ଏଠି?
ହଁ ପରା, ରିସିଲି ବେଲେ ଦେଖି ଆସିବା।
କେତେବେଳେ ଯାଇଥିଲ?
ଗାଧୁଆ ତ ସରିଗଲା, ଏବେ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ଆଉ ଦେଖିବା ଆମ ମନ୍ଦିର କେମିତି। ଏଇଠି ଜୋତା ରଖିବା ଆଉ।
ରାଜବାସ ସେଇଟା ନିକି ସେଇ ଯୋଉ
ଠିକ।
ନାଇଁ ଆଣିଲ ପଇସା।
ସେ ମନ୍ଦିରଟା ପୂଜା ଏଇ କାମ ଚାଲିଛି ତ ବେଳେ ଏଇଠି ଠାକୁରଙ୍କୁ ରଖିଛନ୍ତି।
ନାଇଁ, ପୂଜା ହେଇନି।
ମନ୍ଦିରଟା ଏଇନା କାମ ହେଲେ ବଢିଆ ଦେଖାଯାଉଛି।
ଏଇ ସେ ଭିତରକୁ ସେ ଯାଉଛ?
ହୁଁ। ସବୁ ଯାଅ, ବାହାଘରରେ ଦେଖା ହବ। Bye bye.
କା ବାହାଘରରେ ବହୁତ ଓଲା।
ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ।